ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ସୁଦଶା ବ୍ରତ, ମୁଁ ଓଷା କରିଛି। ମୁଁ କେମିତି ଚିତା ପକେଇଛି ଆପଣମାନଙ୍କୁ ଦେଖେଇବି। ମୁଁ ପୂଜା ସାରି ସାରିଲିଣି, ଏବେ ବହି ପଢ଼ିବାକୁ ଯାଉଛି। କେମିତିଆ ଚିତା ସବୁ ପକେଇଛି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଯେହେତୁ ଆଜି ସୁଦଶା ବ୍ରତ, 10ଟି ମଣ୍ଡା ନିଶ୍ଚୟ ପୂଜା ହେବ। ସେଇଥିପାଇଁ ମଣ୍ଡା ପିଠା ପାଇଁ ମୁଁ ଚାଉଳ ଚୁନା କରିକି ରଖିଛି। ଦେଖନ୍ତୁ, କାଲିଠୁ କରିକି ରଖିଛି ଚାଉଳ ଚୁନା ଗୁଣ୍ଡ। ଏଠି ନଡ଼ିଆ ପୁର କରିଛି। ଖାଲି ନଡ଼ିଆ, ଗୁଡ଼ ଆଉ ତା ଦେହରେ ଗୋଲମରିଚ ଦେଇକି ଖାଲି ପୁର କରିକି ରଖିଛି। ଏବେ ମୁଁ ଆପଣଙ୍କୁ ଦେଖେଇବି କେମିତି ମୁଁ ମଣ୍ଡା ପିଠା ତିଆରି କରୁଛି। ଚାଲନ୍ତୁ ଦେଖିବା। ଏବେ କଡ଼େଇରେ ପାଣି ଦେଇଦେବା। ଗ୍ଲାସ୍ ପାଣି ପୁରା ଦେଇଦେଇଛି, 2 ଗ୍ଲାସ୍ ପାଣି ପୁରା ଦେଇଦେଲି। ଏବେ ଏଥିରେ ଅଳ୍ପ ଲୁଣ ପକାଉଛି। ଏବେ ପାଣିଟା ଫୁଟି ଆସିଲାଣି, ଅଳ୍ପ ଅଳ୍ପ କି ଅରୁଆ ଚାଉଳ ଗୁଣ୍ଡକୁ ଦେବି। ଏବେ ଦେଖନ୍ତୁ, ମୋ ଜନ୍ତୁଣିଟା ଅଲମୋଷ୍ଟ ହେଇଗଲାଣି। ଏବେ ତାକୁ ଟିକେ ପାଣି ହାତ ହେଇ ଦେଖିବା ଏଇଟା ବାନ୍ଧି ହେଉଛି କି ନାହିଁ। ଦେଖନ୍ତୁ, ପ୍ରାୟତଃ ହେଇଗଲାଣି। ଆଉ ଟିକେ ସମୟ ପରେ ଏକୁ କାଢ଼ିଦେବା। ଦେଖନ୍ତୁ, ମୋ ଚୁନା ପୁରା ହେଇଗଲାଣି ପିଠା ପାଇଁ do ଭଳିଆ ପୁରା। ଦେଖନ୍ତୁ, ପୁରା do ଭଳିଆ ହେଇଗଲାଣି। ଏବେ ତାକୁ ପାଣିରେ ଟିକେ ଦେଖିବା। ଦେଖନ୍ତୁ, ବାନ୍ଧି ହେଇଯାଉଛି। ଏବେ ଏଇଟା ବନ୍ଦ କରି କାଢ଼ିଦେବା। ଏବେ ଅରୁଆ ଚାଉଳ ଜନ୍ତୁଣିଟାକୁ ମୁଁ ଥଣ୍ଡା କରିବାକୁ ରଖିଦେଇଛି। ଟିକେ ଥଣ୍ଡା ହେଲେ ତାପରେ ଯାଇକି ଚକୁଡ଼ିବା। ଏଠି ଟିକେ ଉଷୁମ ପାଣି କରିକି ରଖିଛି, ହାତ ମାରିକି ଚକୁଡ଼ିବି। ତାପରେ ପୁର ରଖିଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏବେ ଚକୁଡ଼ିକି ଏକ ପୁରା କେମିତି ପ୍ଲେନ୍ କରିଦେଇଛି। ଏବେ ଗୋଲ ଗୋଲ କରିବି, ଗୋଲ ଗୋଲ କରିକି ପିଠା ଗଢ଼ିବି, ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ସବୁ ଗୋଲ କରିଦେଲିଣି। ଏମିତି ଗୋଲ କରିଦେବେ, ଭଲ ଭାବରେ ଗୋଲ କରିଦେବେ। ଦେଖନ୍ତୁ, ମୁଁ ସବୁ ପିଠା ତିଆରି କରିସାରିଲିଣି। ଏବେ ଏକୁ ବସେଇବାକୁ ନେବି, ନେଉଛି ବସେଇବାକୁ। ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚରେ କଦଳୀ ପତ୍ର ଥୋଇ ଦେଇଛି। ୟାରି ଉପରେ ଥୋଇବି, କାରଣ ସେମିତି ଖାଲିରେ ଥୋଇଲେ ଲାଗିଯିବ। ଏବେ ମୁଁ ଷ୍ଟିମ୍ କରିବା ପାଇଁ ଥୋଇ ସାରିଲିଣି। ଏ ଗୋଟେ ଗୋଟେ ଏମିତି ଥୋଇଦେବି, ତାପରେ ଏକୁ ଷ୍ଟିମ୍ କରିବି। ଏବେ ସବୁ ପିଠା ଗୁଡ଼ିକ ଥୋଇ ସାରିଲିଣି। ଏକୁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବାକୁ ବସେଇଦେବି। ତାପରେ କିଛି ସମୟ ସାରି ଛାଡ଼ିକି କାଢ଼ିବି। ଦେଖନ୍ତୁ, ପିଠାଟା ପୁରା ହେଇଗଲାଣି। ଏବେ ଆମେ ଏକୁ ବନ୍ଦ କରିଦେବା, କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଯାଇକି ମୁଁ ଭୋଗ ଦେବି। ଦେଖନ୍ତୁ, ମୋର କିଛି ଅଳ୍ପ ବ୍ୟାଟର୍ ବଞ୍ଚି ଯାଇଥିଲା, ସେଥିପାଇଁ ମୁଁ ଆଳୁ ପୁର କରିକି ତା ଦେହରେ ଦେବି। ସେଇଟା ନଡ଼ିଆ ପୁର କରିଥିଲି, ଏଇଟା ଆଳୁ ପୁର, ସାଧା ଆଳୁକୁ ସିଝେଇକି ପୁର କରିଛି, ତାକୁ ୟା ଦେହରେ ଦେବି, ଦେଖାଉଛି। ଏବେ ଦେଖନ୍ତୁ, ମୁଁ ପିଠାକୁ ତଳକୁ କାଢ଼ି ଦେଇଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ ମୁଁ ତାପରେ ଭୋଗ ଦେବି। ଥଣ୍ଡା ହେଲେ ସେ ବି ବସିଯିବ, ଟିକେ ଟାଣ ହେଇଯିବ। ଏଠି ଏ ପିଠାକୁ ମୁଁ ଗଢ଼ି ଦେଇଛି। ଦେଖନ୍ତୁ କେମିତିଆ ସେପ୍ରେ ଗଢ଼ିଛି। ଏକୁ ୟା ଦେହରେ ଦେଇକି ବସେଇଦେବି ଷ୍ଟିମ୍ ହେବା ପାଇଁ। ମୁଁ ଭୋଗ ଦେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ପିଠାଟା କେମିତି ହେଇଛି। ସାଙ୍ଗମାନେ, ମୁଁ ପିଠା ଭୋଗ କରିସାରିଲିଣି, ଏବେ ଖାଇବାକୁ ବସିଛି। ଦେଖନ୍ତୁ, ଏଇଟା ଯେଉଁ ଆଳୁ ପୁର କରିକି ପିଠା କରିଥିଲି, ଏଇଟା ହେଉଛି ନଡ଼ିଆ ପୁର, ଏଇଟା ପେଡ଼ା କାଲିର କରିଥିଲି। ମୁଁ ଏବେ ଖାଇକି ଆପଣମାନଙ୍କୁ ଦେଖାଉଛି। ଆଜି ଯେହେତୁ ସୁଦଶା ବ୍ରତ, ମୁଁ ଆଉ ଭାତ ଖାଇବିନି, ପିଠା ଖାଇକି ଆଜି ଦିନ ଯାକ ରହିବି। ଏଠି ପୁଅର ବି ପିଠା ତରକାରୀ ମୁଁ ବାଢ଼ି ଦେଇଛି। ସାଙ୍ଗମାନେ, ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।